କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। Welcome all of you to the Sahu ଭାଇ ବ୍ଲଗ୍। ଆଜି ସାହୁ ଭାଇ ଆଉ ତା ସହିତ ଆଉ ଗୋଟେ ଭାଇ ପଳେଇ ଆସିଛନ୍ତି। ଆମେ ତ ସକାଳୁ ସକାଳୁ କିଛି ଖାଇନୁ, ପୁରା ଭୋକିଲା ହେଇକି ଅଛୁ। ବ୍ରେକଫାଷ୍ଟ ଟିକେ କରିବାକୁ ଯାଉଛୁ। ଆଉ ବ୍ରେକଫାଷ୍ଟ କରିବା ପାଇଁ ଆମେ ତ ଏବେ ଅଛୁ ରସୁଲଗଡ଼ ଛକ ପାଖାପାଖି, ଯାଉଛୁ କଟକ। କଟକର ସ୍ପେଶିଆଲ କ'ଣ ଭାଇ?
କଟକ ସ୍ପେଶାଲ ଦହିବରା। ତ ଦହିବରା ଯେହେତୁ ସ୍ପେଶାଲ ରହିଛି, ଆଜି ଆମେ ଦେଖିବା ଦହିବରା କେତେ ସ୍ପେଶାଲ। ଖାଇଲା ପରେ ଆମେ ମଜାଦାର ନେବା ଆଜି।
ମୁଁ ତ ପୁରା ବହୁତ ଭୋକିଲା ଅଛି, ସକାଳୁ କିଛି ଖାଇନି, ଭାଇ ବି କିଛି ଖାଇନାହାନ୍ତି। ଯିବୁ ଏବେ ଟିକେ କଟକ। କଟକରେ ଯାଇକି ଦହିବରା ସ୍ପେଶିଆଲ। ସଦାବେଳେ ଆମେ ଜାଣିଛୁ ନା କଟକରେ ସ୍ପେଶିଆଲ ଦହିବରା, ସ୍ପେଶିଆଲ ଦହିବରା। ଆଜି ଯିବା, ସେ ସ୍ପେଶିଆଲ ଦହିବରାଟା ଟ୍ରାଏ କରିବା ଆଉ ତମ ସମସ୍ତଙ୍କୁ ଦେଖେଇବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଉ ମୋ ଇକୋ ବି ଏଇଠି ଅଛି। ଏବେ ମିଶିକି ଆମେ ଯାଉଛୁ କଟକ। କଟକ ଦହିବରା ଖାଇବୁ, ତାପରେ ଏନ୍ଜୟ କରିକି ଆସିବୁ। ଆଉ ଚାଲ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲ। ଆଉ ସାଙ୍ଗମାନେ, ଫାଇନାଲି ଆମେ କଟକ ଭିତରେ ଏଣ୍ଟ୍ରି କରିସାରିଲୁଣୁ। ମୋ ସାମ୍ନାରେ ଦେଖିପାରୁଥିବେ, ଏଇଟା ବାଲିଯାତ୍ରାର ମେନ୍ ଗେଟ୍ଟା, ଐତିହାସିକ ବାଲିଯାତ୍ରାର ଗେଟ୍ ଏଇଟା। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ବାଲିଯାତ୍ରା ଜଷ୍ଟ ଫ୍ରଣ୍ଟରେ ହିଁ ବାରବାଟୀ ଷ୍ଟାଡ଼ିୟମକୁ ରାସ୍ତା ଏଇଟା। ଚାଲ ଯିବା ବାରବାଟୀ ଷ୍ଟାଡ଼ିୟମ ପାଖରେ ଯେଉଁ ବସିଛନ୍ତି ଆଳୁଦମ ଦହିବରା ବାଲା, ତାଙ୍କଠୁ ଟିକେ କଟକ ଦହିବରା ଟେଷ୍ଟ କରିବା, ତାପରେ ପୁଣି ବାହାରିବା। ଆଉ ଚାଲ। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଦେଖେଇ ଦେଉଛି, ରୁହନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଆଉ ବାରବାଟୀ ଷ୍ଟାଡ଼ିୟମ୍ ଜଷ୍ଟ ଫ୍ରଣ୍ଟରେ ବହୁତ ସାରା କଟକ ଦହିବରା ଖାଇବାକୁ ମିଳିଯିବ। ବାରବାଟୀ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ବି ଏଇଠି ବହୁତ ସାରା କ୍ରିକେଟ ଖେଳୁଛନ୍ତି, ମ୍ୟାଚ୍ ଚାଲିଛି ସବୁ। ଏ ସାଇଡ଼୍ରେ ବି ମ୍ୟାଚ୍ ଚାଲିଛି। ହଁ, ଭୋକ ଲାଗିଲାଣି?
ଦେଖନ୍ତୁ, ସାମ୍ନାରେ ଆମର ଅଛି ଗୋଟେ ଦୁର୍ଗ, ଯେଉଁଟାକି ଆମ ବାରବାଟୀ ଦୁର୍ଗ।
ଚାଲ ଯିବା, ଆମେ ଖାଇବା କଟକ ସ୍ପେଶିଆଲ ଦହିବରା। ଏ କଟକ ସ୍ପେଶିଆଲ ମାନେ ତ ସେଇ ଯେଉଁ ଭାଇ ବସିଛନ୍ତି କୁନା ଟୁନା, ଚାଲ ତାଙ୍କଠୁ ଦହିବରା ଦୁଇଟା ଆଣିବା, ଟେଷ୍ଟ କରିବା। ଆଉ କ'ଣ କହୁଛ?
ଓକେ, ଚାଲ।
ଚାଲ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଠି ତ କୁନା ଆଉ ତାଙ୍କ ସାନ ଭାଇ ଟୁନା ଦୁଇ ଜଣ ପୁରା ରେଡ଼ି ହେଇସାରିଲେଣି। ବଢ଼ିଆ ବଢ଼ିଆ ପ୍ଲେଟ୍ରେ ଦେଖିପାରୁଥିବେ, ଡେଲିସିୟସ୍ ଭାବରେ ସଜେଇ ଦେଉଛନ୍ତି। ଫାଷ୍ଟ ସେ ପିଓର ବିରିରେ ତିଆରି ଦହିବରା ପକେଇଲେ, ତା ଉପରେ ବଢ଼ିଆ ବଢ଼ିଆ ଘୁଗୁନି, ମଟର ଦାନା, ତା ସହିତ ଏବେ ଆଳୁଦମ କଷା ବି ପକେଇ ସାରିଲେଣି। ପୁରା ବହୁତ ହି ଡେଲିସିୟସ୍ ଦେଖାଯାଉଛି। ମୋତେ ତ ଏମିତି ହିଁ ଦେଖିକି ପାଟିରୁ ଲାଳ ବାହାରି ସାରିଲାଣି। ଯଦି ଆପଣମାନେ ବି ଖାଇବାକୁ ଆସୁଛନ୍ତି, ତାହେଲେ ଏଇ ପ୍ଲେଟ୍ର ହାଫ୍ ହେଉଛି 40 ଟଙ୍କା ଆଉ ଫୁଲ୍ ହେଉଛି 50 ଟଙ୍କା। ଏବେ ସେ ଟିକେ ପିଆଜ ପକେଇଦେଲେ, ତା ସହିତ ଟିକେ ସେଉ ବି ପକେଇଦେଲେ। ତମେମାନେ ଯଦି କଟକ ଆଉ ତା ଆଖପାଖି ଏରିଆରେ ଅଛ, ଯଦି କୁନା ଟୁନା ଦହିବରା ଖାଇବାକୁ ଆସିଛ, ତାହେଲେ ପରଫେକ୍ଟ ଟାଇମ୍ ହେଉଛି ଆପଣମାନେ ସେଇ 9ଟା 10ଟା ଭିତରେ ଆସିବେ। ବହୁତ ହି ବଢ଼ିଆ ଭାବରେ ଟେଷ୍ଟି ଡିଲିସିୟସ୍ ଦହିବରା ଖାଇକି ଯିବେ। ମୋତେ ତ ପୁରା ବହୁତ ହି ଭୋକ ଲାଗିଲାଣି ଏଇଟା ଦେଖିକି, ମୁଁ ଆଉ ରହିପାରୁନି। ଚାଲ ଖାଇବା ଷ୍ଟାର୍ଟ କରିବା ଆମର।
ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତକୁ ପଳେଇ ଆସିଛି କଟକ ସ୍ପେଶିଆଲ ଦହିବରା, ଯେଉଁଟାକି ସମସ୍ତେ ଜାଣିଛ, କୁନା ଟୁନା ଦହିବରା କଟକରେ ବହୁତ ଫେମସ୍। ଦେଖିପାରୁଥିବେ ଆର ବରା। ପିଓର ବିରି, ପୁରା ବହୁତ ସଫ୍ଟ ଅଛି। ଆଳୁଦମର ଗ୍ରେଭି ଦେଖୁଥିବେ, ବହୁତ ବଢ଼ିଆ ଅଛି। ଏସବୁ ମସଲା ସବୁ ତାଙ୍କର ହୋମ୍ ମେଡ଼୍ ମସଲା, ଆଉ ବହୁତ ଟେଷ୍ଟି ଲାଗୁଛି, ଡିଲିସିୟସ୍ ଲାଗୁଛି ବହୁତ ପୁରା। ଆଉ ସେଥିପାଇଁ ସେ ପୁରା ବହୁତ ଫେମସ୍ ଅଛନ୍ତି। ଆର ଗୋଟେ ୟୁନିକ୍ ଫ୍ଲେଭର ରହୁଛି ଦହିବରା, ତା ସହିତ ତାଙ୍କର ଗ୍ରେଭି ବାଲା ଆଳୁଦମ, ତା ସହିତ ମଟର ଘୁଗୁନି ଟିକେ, ତ ସେ ସବୁ ମସଲା ତାଙ୍କର ସବୁ ନିଜର, ସେଥିପାଇଁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ରହୁଛି। ଆଉ ମୁଁ ତ ମୋର ଦହିବରାଟା ଖାଇବାରେ ଏନ୍ଜୟ କରୁଛି। ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଆଉ ଭାଇ, ଟେଷ୍ଟ ଲାଗୁଛି ଭଲ ଦହିବରା?
ବହୁତ ବଢ଼ିଆ ଅଛି।
କଟକ ଦହିବରାର କ'ଣ ସ୍ପେଶିଆଲ କ'ଣ ତମକୁ ଲାଗିଲା? ଭୁବନେଶ୍ୱର ତ ଖାଉଥିବ ବହୁତ।
ଭାଇ, ଭୁବନେଶ୍ୱର ଅପେକ୍ଷା କଟକ ଯେଉଁ ଗ୍ରେଭିଟା ରହୁଛି ଆଳୁଦମର, ଭାଇ, ମସ୍ତ ଲାଗୁଛି।
ପୁରା ମଟନ ଝୋଳ ଭଳିଆ ଲାଗୁଛି ନା ଚିକେନ ଝୋଳ?
ଚିକିରେ ପୁରା ଲାଗୁଛି।
ଚିକେନ ଝୋଳ ନା ମଟନ ଝୋଳ?
ମଟନ ବା କିରକିରା କିରକିରା ଝୋଳ।
ହଁ, ହଉ, ଖାଅ।
ଖାଇବା ଟା
ଏ ତ ବହୁତ ଦେଇଛନ୍ତି, ସେ ଜଣେ ଖାଇଲେ ଆରାମସେ ତାକୁ ଭୋକ ଲାଗିବନି ଦିନ ସାରା ନା?
ବହୁତ ବହୁତ ହେଇଯିବ।
ପ୍ଲେଟଟା କେତେ ନେଲେ ଆମର?
50 ଟଙ୍କା ପ୍ଲେଟ୍ ନା, 50 ଟଙ୍କା ପଇସା ଉଠି ଯାଉଛି।
ରାଗ ଟିକେ ଅଛି ନା?
ନା, ରାଗ ଠିକ୍ ଅଛି। ଯାହାହେଲେ ଗଞ୍ଜାମ ଟୋକା ନା। ଗଞ୍ଜାମ ଟୋକା ଭାଇ, ରାଗ ଅଧିକ, ମୁଣ୍ଡ ହିଟ୍ ଅଧିକ। ତ ରାଗ ଭାଇ, କଟକ ଟୋକା, ଗଞ୍ଜାମ ଟୋକା ଭାଇ, ଅଛି ରାଗ ନା ଆଉ।
ହଉ, ତମେ ବି
ଲାଗିବ ଯେ।
ହଉ, ତମେ ବି ଖାଅ। ବରାଟା ଟିକେ ଟେଷ୍ଟ କରିକି କହିଲ କେମିତି ଅଛି। ମୁଁ ତ ଖାଇଲି, ପୁରା ବହୁତ ବଢ଼ିଆ ଲାଗିଲା ବିରି ବରା ପୁରା।
ଭାଇ, ବହୁତ ବଢ଼ିଆ ଅଛି ବିରି ବରା।
50 ଟଙ୍କାରେ ଖାଦ୍ୟ ବହୁତ ବଢ଼ିଆ।
ଭଲ ଅଛି ଭାଇ। ନେକ୍ସଟ ଟାଇମ୍ ତମେ ବି ଆସ ଆମ ଭଳିଆ, ତମେ ବି ଖାଇକି ଯାଅ ଆଉ ନିଜ ପଇସା ଉଠାଅ।
ସାଙ୍ଗମାନେ, ଏବେ ତ ଆମର ଦହିବରା ଖାଇବା ସରିଯାଇଛି। ମୁଁ ତ ବହୁତ ହି ବଢ଼ିଆ ଏନ୍ଜୟ କଲି। ଦହିବରା ତ ବହୁତ ହି ଟେଷ୍ଟି ଥିଲା। ଭୁବନେଶ୍ୱର ଦହିବରା ଆମେ ଟେଷ୍ଟ କରିଥିଲେ ଆଉ କଟକ ଦହିବରା ବି ଆମେ ଟେଷ୍ଟ କଲେ। ଆ ଭିତରେ ବହୁତ ହି ଡିଫରେନ୍ସ ଅଛି। କଟକର ଦହିବରାର ଟିକେ ମସଲାଟା ବହୁତ ହି ବଢ଼ିଆ ଲାଗୁଛି, ତା ସହିତ ବିରିର କ୍ୱାଲିଟି, ତା ସହିତ ବରାର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ମୁଁ ତ ଏଇଠି ମୋର ବହୁତ ହି ବଢ଼ିଆ ଭାବରେ ପେଟ ପୂଜା କରିସାରିଲିଣି। ଆପଣମାନେ ବି ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ଲଭ୍ଡ ୱାନ୍ ସହିତ ଆସନ୍ତୁ, ଏଇଠି ଏନ୍ଜୟ କରିକି ଯାଆନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ। କେମିତି ଲାଗିଲା ସବୁ କମେଣ୍ଟ କରିପାର। ଆଜି ପାଇଁ ଏତିକି ଥାଉ। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your day, enjoy your life. Sahu ଭାଇ ସାଇନିଂ ଅଫ୍।